Good morning Odisha. ଆଜି ଡିସେମ୍ବର 20 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ ପ୍ରଥମ ଖବର, ରାଜ୍ୟରେ ପୁଣି ବଢିବ ଶୀତର ପ୍ରକୋପ। ଆସନ୍ତା 3 ଦିନ ବର୍ଷା, ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି। ଦକ୍ଷିଣ ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ ବଳୟ ସକ୍ରିୟ ଅଛି। ଲଘୁଚାପ ପ୍ରଭାବରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ରହିବା ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେବେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ହେବା ସହ ଥଣ୍ଡାର ପରିମାଣ ମଧ୍ୟ ବୃଦ୍ଧି ହୋଇପାରେ। ବର୍ତ୍ତମାନ ରାଜ୍ୟର ଅନେକ ସହରରେ ତାପମାତ୍ରା 10 ଡିଗ୍ରୀ କମ୍ ରହିଥିବା ବେଳେ ଆଗକୁ ବର୍ଷା ଯୋଗୁଁ ଥଣ୍ଡାର ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହିଛି ବୋଲି ସୂଚନା ମିଳିଛି। ତା ସହିତ ଏକ ବଡ଼ ଖବର ଦେଖନ୍ତୁ, ଫାୟାରିଂ ଅଭ୍ୟାସ ବେଳେ ବୋମା ବିସ୍ଫୋରଣ, ଜଣେ ଓଡ଼ିଆ ଯବାନ ଶହୀଦ। ଫାୟାରିଂ ଅଭ୍ୟାସ ବେଳେ ହଠାତ୍ ଟ୍ୟାଙ୍କରେ ବୋମା ବିସ୍ଫୋରଣ, ଜଣେ ଓଡ଼ିଆ ଯବାନ ଶହୀଦ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଥାନା ବଡ଼ାଗୁଡ଼ା ଗାଁର ଯବାନ ଈଶ୍ୱର ତଲିଆ ଶହୀଦ ହୋଇଛନ୍ତି। ଜମ୍ମୁରେ କାର୍ଯ୍ୟରତ 46 ଆର୍ମି ଆରଡମ ରେଜିମେଣ୍ଟ ଈଶ୍ୱର ତଲିଆଙ୍କ ଫାୟାରିଂ ବେଳେ ଟ୍ୟାଙ୍କରେ ବୋମା ବିସ୍ଫୋରଣ ହୋଇ ଶହୀଦ ହୋଇଯାଇଛନ୍ତି। ରାଜସ୍ଥାନର ଫକରନ ରେଞ୍ଜରେ ଫାୟାରିଂ ଅଭ୍ୟାସ କରିବା ପାଇଁ ଯାଇଥିଲେ। ଅଭ୍ୟାସ ବେଳେ ହଠାତ୍ ଟ୍ୟାଙ୍କରୁ ବୋମା ବିସ୍ଫୋରଣ ହୋଇଥିଲା। ଫଳରେ ଘଟଣାସ୍ଥଳରେ ଉତ୍ତରପ୍ରଦେଶ ଏସଡି ଆଶୁତୋଷ ମିଶ୍ର ଏବଂ ରାଜସ୍ଥାନର ଏଲଡି ଜିତେନ୍ଦ୍ର କୁମାର ଶହୀଦ ହୋଇଥିବା ବେଳେ ଓଡ଼ିଆ ଯବାନ ଈଶ୍ୱର ଗୁରୁତର ଭାବେ ଆହତ ହୋଇଥିଲେ। ଗୁରୁତର ଯବାନ ଈଶ୍ୱରଙ୍କୁ ରାଜସ୍ଥାନରୁ ହେଲିକପ୍ଟର ଯୋଗେ ଚଣ୍ଡିଗଡ଼ କମାଣ୍ଡୋ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଶହୀଦ ହୋଇଯାଇଥିଲେ ଈଶ୍ୱର। ଆଗକୁ ଖବର ଦେଖନ୍ତୁ, କଳାହାଣ୍ଡି ସ୍ୱାସ୍ଥ୍ୟମନ୍ତ୍ରୀ ବିଭିନ୍ନ ମଣ୍ଡି ବୁଲି ବୁଝିଲେ ଚାଷୀଙ୍କ ସମସ୍ୟା। କଳାହାଣ୍ଡି ଜିଲ୍ଲାକୁ ଦିନିକିଆ ଗସ୍ତରେ ଯାଇଥିଲେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏହି ଅବସରରେ ଗୁରୁବାର ସକାଳ 8ଟା 45ରେ ଉତ୍କେଲା ଏୟାରପୋର୍ଟରୁ ଓହ୍ଲାଇ ଜିଲ୍ଲାର ବିଭିନ୍ନ ମଣ୍ଡି ପରିଦର୍ଶନ କରିଥିଲେ। ଜୁନାଗଡ଼ ଆରଏମସି ଅଧୀନରେ ଥିବା ତଳଜରିଙ୍ଗ, ଜୁନାଗଡ଼ ଓ ବଣିଜରା ମଣ୍ଡି ପରିଦର୍ଶନ କରି ଭିତ୍ତିଭୂମି ଦେଖିବା ସହ ଚାଷୀଙ୍କ ସମସ୍ୟା ବୁଝିଥିଲେ। ଜୁନାଗଡ଼ ଆରଏମସିକୁ ଯାଇ ବିଭିନ୍ନ ମଣ୍ଡିରେ ଲାଗିଥିବା ସିସିଟିଭି ମଧ୍ୟ ଯାଞ୍ଚ କରିଥିଲେ। ରାଜ୍ୟରେ ଭାଜପା ସରକାର ଆସିଲେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା କରାଯିବ ବୋଲି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲୁ। ସରକାର ଆସିବା ପରେ ଏହି ପ୍ରତିଶ୍ରୁତି ପୂରଣ କରିଛୁ ବୋଲି କହିଥିଲେ। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଚାଷୀମାନେ ମଧ୍ୟ ଧାନ ବିକ୍ରି କରି 3100 ଟଙ୍କା ପାଇଥିବା ନେଇ ମନ୍ତ୍ରୀଙ୍କୁ କହିଥିଲେ। ପରବର୍ତ୍ତୀ ଖବର ଦେଖନ୍ତୁ, 2 ମାସରେ ସରିବ ଆବାସ ସର୍ଭେ। 2 ମାସରେ ଆବାସ ସର୍ଭେ ସରିବ। ଏବେ ଗ୍ରାମାଞ୍ଚଳରେ ସର୍ଭେ ଆରମ୍ଭ ହୋଇଥିବା ନେଇ କହିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ। ପ୍ରତି ଗାଁରେ ସର୍ଭେ କରାଯାଉଛି। ଗ୍ରାମସଭା ମାଧ୍ୟମରେ ପ୍ରତି ଗାଁରେ ସଚେତନତା କରାଯାଉଛି। ଲୋକଙ୍କୁ ସର୍ଭେରେ ସାମିଲ କରାଯାଉଛି। ଯେଉଁମାନେ ବି ଆବାସ ପାଇବାରୁ ବାଦ ପଡ଼ିଛନ୍ତି, କାହାକୁ ବାଦ ଦିଆଯିବ ନାହିଁ। ବ୍ୟବସ୍ଥା ଲୋକଙ୍କ ପାଖରେ ପହଞ୍ଚାଇବାର ଆବଶ୍ୟକତା ଅଛି। ବିଭାଗର ଟ୍ରେନର ମାନେ ଗାଁ ଗାଁରେ ଲୋକଙ୍କୁ ଡାକି ସଚେତନ କରିଛନ୍ତି। ଯିଏ ବଞ୍ଚିତ ହୋଇଛନ୍ତି, ଗରିବ ଅଛନ୍ତି, ସେମାନଙ୍କୁ ସାମିଲ କରାଯାଉଛି। ଦେଖନ୍ତୁ ଖବର ଅଛି, ଜାନୁଆରୀ ହେବ ପକ୍ଷୀ ଗଣନା, ପକ୍ଷୀଙ୍କ ଗଡ଼ ଲାଗିବ ସାଟେଲାଇଟ ଟ୍ରାକିଂ ରିଙ୍ଗ। ଜାନୁଆରୀ 18 ହେବ ପକ୍ଷୀ ଗଣନା, 16ରୁ ଆରମ୍ଭ ହେବ ପ୍ରକ୍ରିୟା। ଏଥର ସାରା ରାଜ୍ୟରେ ଗୋଟିଏ ଦିନରେ ହେବ ଗଣନା। ଏହି ଗଣନାରେ ଫ୍ଲେମିଙ୍ଗୋ ଟ୍ରାକିଂ କରାଯିବ। ଏଥିପାଇଁ 10ଟି ଫ୍ଲେମିଙ୍ଗୋଙ୍କ ଗଡ଼ରେ ସାଟେଲାଇଟ ଟ୍ରାକିଂ ରିଙ୍ଗ ଲଗାଯିବ। ସାଟେଲାଇଟ ଟ୍ରାକିଂ ରିଙ୍ଗ ଲଗାଗଲେ ପକ୍ଷୀ ସାଇବେରିଆରୁ ଆସିଛନ୍ତି ନା ଆଉ କେଉଁ ଦେଶରୁ ଆସୁଛନ୍ତି, ତାହା ସହଜରେ ଅନୁଧ୍ୟାନ କରିହେବ। ଏନେଇ ସୂଚନା ଦେଇଛନ୍ତି ପିସିସିଏଫ୍ ପ୍ରେମ କୁମାର ଝା ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ଏଣିକି ଦୁର୍ଘଟଣାରୁ ବର୍ତ୍ତିବେ ବୁଲା ଗାଈ ଗୋରୁ, ବେକରେ ବନ୍ଧା ହେଲା ରେଡିୟମ ବେଲ୍ଟ। ଦିନକୁ ଦିନ ରାସ୍ତାରେ ବୁଲା ଗାଈ ଗୋରୁଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। କେତେବେଳେ ସେମାନେ ରାସ୍ତା ମଧ୍ୟରେ ଶୋଇଯାଉଛନ୍ତି ତ ପୁଣି କେତେବେଳେ ଲଢେଇ କରୁଛନ୍ତି, ଯାହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ସେମାନେ ଅକାଳରୁ ଦୁର୍ଘଟଣାର ଶିକାର ମଧ୍ୟ ହୋଇଥାନ୍ତି। ତେଣୁ ବୁଲା ଗାଈ ଗୋରୁ ଓ ଷଣ୍ଢଙ୍କ ସୁରକ୍ଷା ନିମନ୍ତେ ସେମାନଙ୍କ ବେକରେ ରେଡିୟମ ବେଲ୍ଟ ପିନ୍ଧାଇବା ଭଳି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଇଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇରେ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଆଇଆଇସି ପଦ୍ମାଳୟ ପ୍ରଧାନଙ୍କ ସମେତ ପଟ୍ଟାମୁଣ୍ଡାଇ ବିଜେପି କର୍ମୀକର୍ତ୍ତାଙ୍କ ମିଳିତ ଉଦ୍ୟମରେ ବୁଲା ଗାଈଗୋରୁ ଓ ଷଣ୍ଢମାନଙ୍କୁ କିଛି ଖାଇବାକୁ ଦେଇ ତାଙ୍କ ବେକରେ ରେଡିୟମ ବେଲ୍ଟ ବାନ୍ଧିଥିବା ଦେଖିବାକୁ ମିଳିଛି। ରାତିରେ ଏହି ରେଡିୟମ ବେଲ୍ଟ ବନ୍ଧା ହୋଇଥିବା ଗାଈଗୋରୁ ଓ ଷଣ୍ଢ ରାସ୍ତାରେ ଥିବା ନେଇ ଦୂରରୁ ଗାଡି ଲାଇଟ୍ରେ ମୋଟର ଚାଳକ ଜଣକ ଦେଖିପାରିବେ ଓ ଦୁର୍ଘଟଣା ବର୍ତ୍ତି ପାରିବେ ବୋଲି କହିଛନ୍ତି ଗ୍ରାମାଞ୍ଚଳ ଆଇଆଇସି ପଦ୍ମାଳୟ ପ୍ରଧାନ। ତା ସହିତ ଦେଖନ୍ତୁ, ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର ସୁରକ୍ଷା ପାଇଁ ମୁତୟନ ହେବେ ସ୍ୱତନ୍ତ୍ର ସଶସ୍ତ୍ର ପୁଲିସ ବାହିନୀ। ମୟୂରଭଞ୍ଜ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟକୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ଏକ କମ୍ପାନୀ ସ୍ୱତନ୍ତ୍ର ସଶସ୍ତ୍ର ପୁଲିସ ବାହିନୀ ମୁତୟନ କରିବେ। ଅଭୟାରଣ୍ୟକୁ ଜଗିବା ନିମନ୍ତେ 131 ଜଣିଆ ଏକ ସ୍ୱତନ୍ତ୍ର ଆର୍ମଡ ପୋଲିସ ରିଜର୍ଭ କମ୍ପାନୀ ଗଠନ କରାଯିବ ବୋଲି ଗୃହ ସଚିବ ସତ୍ୟବ୍ରତ ସାହୁ ଆକାଉଣ୍ଟାଣ୍ଟ ଜେନେରାଲଙ୍କୁ ଅବଗତ କରିଛନ୍ତି। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଗୋଟିଏ company armed police reserve force Similipal ସୁରକ୍ଷା ଦାୟିତ୍ୱରେ ରହିବେ। ଏହି କମ୍ପାନୀରେ ଜଣେ କମାଣ୍ଡୋ, ଜଣେ ଇନ୍ସପେକ୍ଟର, 3 ଜଣ ସବ୍ ଇନ୍ସପେକ୍ଟର, 3 ଜଣ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଆଦି ରହିବେ। ମୟୂରଭଞ୍ଜ ଏସ୍ପି ଏହାର ପ୍ରଶାସନିକ ଦାୟିତ୍ୱରେ ରହିବେ ଏବଂ ଏହି କମ୍ପାନୀର ସମସ୍ତ ଖର୍ଚ୍ଚ ଜଙ୍ଗଲ ଓ ପରିବେଶ ବିଭାଗ ବହନ କରିବ ବୋଲି ସରକାରୀ ଭାବେ କୁହାଯାଇଛି।
ପରବର୍ତ୍ତୀ ଖବର ଦେଖନ୍ତୁ, ଶ୍ରୀମନ୍ଦିରକୁ ଫେରିବ ବ୍ୟାରିକେଡ୍ ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ସହଜ କରିବା ଲକ୍ଷ୍ୟ। ନୂଆ ବର୍ଷରୁ ନାଟମଣ୍ଡପରେ ନୂଆ ଦର୍ଶନ ବ୍ୟବସ୍ଥା ହେବ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସୂଚନା। ସ୍ୱତନ୍ତ୍ର ବ୍ୟାରିକେଡ୍ ଯୋଗେ ନୂଆବର୍ଷରୁ ଶ୍ରୀଜୀଉଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏନେଇ ଓବିସିସି କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ହୋଇଥିବା କହିଛନ୍ତି ଶ୍ରୀ ପାଢ଼ୀ। ଏଥିସହ ଆନନ୍ଦ ବଜାର ଶୃଙ୍ଖଳା ଅଣାଯିବାକୁ ନେଇ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ ଦେଖନ୍ତୁ, 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ଏନେଇ ସୂଚନା ଦେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। 28, 29, 30 ଭିତରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ଅମିତ ଶାହ। ଭୁବନେଶ୍ୱରରେ ବିଧାୟକଙ୍କ ଟ୍ରେନିଂ କାର୍ଯ୍ୟକ୍ରମରେ ଯୋଗଦେବେ। ଅମିତ ଶାହଙ୍କର ସମ୍ବଲପୁର ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ବୋଲି ସୂଚନା ଦେଇଛନ୍ତି। ଚାଲନ୍ତୁ, ଖବର ଅଛି, ଆନନ୍ଦ ବଜାର ଲାଗୁ ହେବ ନୂଆ ଡ୍ରେସ କୋଡ। ମହାପ୍ରସାଦ ସୁପକାରଙ୍କ ସହାୟକମାନେ ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଶ୍ରୀମନ୍ଦିର ଆନନ୍ଦ ବଜାରରେ ଲାଗୁ ହେବ ନୂଆ ଡ୍ରେସ କୋଡ ବ୍ୟବସ୍ଥା। ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ ସହାୟକମାନେ ଏଥର ପିନ୍ଧିବେ ଗେରୁଆ ରଙ୍ଗର ପୋଷାକ। ଏମାନେ ଗେରୁଆ ରଙ୍ଗର ପୋଷାକ ପିନ୍ଧି ମହାପ୍ରସାଦ ବିକ୍ରି କରିପାରିବେ କିମ୍ବା ସହାୟତା କରିପାରିବେ। ଶ୍ରୀମନ୍ଦିର ପ୍ରଶାସନର ସ୍ୱୀକୃତି କ୍ରମେ ସୁଆର ମହାସୁଆର ନିଯୋଗ ଆନନ୍ଦ ବଜାରର କ୍ଷେତ୍ରରେ ଏହି ବ୍ୟବସ୍ଥା ଲାଗୁ କରିଛି। ଯେଉଁ ସହାୟକମାନେ ରହିଛନ୍ତି, ସେମାନେ ଆସନ୍ତା 25 ତାରିଖ ଠାରୁ ଗେରୁଆ ରଙ୍ଗର ପୋଷାକ ପିନ୍ଧି ଆନନ୍ଦ ବଜାରକୁ ଆସିବେ। ସେପଟେ ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଏକ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ତଦାରଖ ବିଶୃଙ୍ଖଳା ରଖିବାକୁ 20 ଜଣ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଏମାନେ ପର୍ଯ୍ୟାୟକ୍ରମେ 8 ଘଣ୍ଟିଆ ଡ୍ୟୁଟି କରୁଛନ୍ତି। ଏହା ସହ ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କ କ୍ଷେତ୍ରରେ ବି କଟକଣା ଲଗାଯାଇଛି। ଦୋକାନ ମାଲିକଙ୍କ ବ୍ୟତୀତ ଅନ୍ୟ କେହି ମହାପ୍ରସାଦ ଦୋକାନ ଚଳାଇ ପାରିବେନି ବୋଲି ବାଧ୍ୟତାମୂଳକ କରାଯାଇଛି। ଅନ୍ନ ମହାପ୍ରସାଦ, ଶୁଖିଲା ମହାପ୍ରସାଦ ବିକ୍ରି କରୁଥିବା ସୁପକାରଙ୍କୁ ସହାୟତା ପାଇଁ ଜଣେ ଲେଖାଏଁ ସହାୟକ ରଖିବାକୁ ଅନୁମତି ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, କଟନୀ ଛଟନୀ ବନ୍ଦ ନହେଲେ ହେବ କଡ଼ା ଆକ୍ସନ, କହିଲେ ଯୋଗାଣ ମନ୍ତ୍ରୀ। କଟନୀ ଛଟନୀ ବନ୍ଦ ନହେଲେ ହେବ କଡ଼ା ଆକ୍ସନ। ଧାନମଣ୍ଡିରେ ଚଳିବନି ଦଲାଲ ରାଜ। ଦଲାଲମାନଙ୍କ ଉପରେ ନିଆଯିବ ଦୃଢ ଆକ୍ସନ। ଯେଉଁ ଅଫିସର ଦଲାଲଙ୍କୁ ସହାୟତା କରି ତାଙ୍କ ଉପରେ ବି ଯେଉଁ ଅଫିସର ଦଲାଲଙ୍କୁ ସହାୟତା କରିବ, ତାଙ୍କ ଉପରେ ବି ହେବ ଆକ୍ସନ। ପୁଣି ଥରେ ଚରମ ବାଣୀ ଶୁଣାଇଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ନୂଆପଡ଼ାରେ ଦଲାଲମାନଙ୍କୁ ସହାୟତା କରୁଥିବା ଜଣେ ଅଫିସରଙ୍କୁ ବୁଧବାର ନିଲମ୍ବନ କରାଯାଇଛି। ଗତକାଲି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କଟନୀ ଛଟନୀ ବନ୍ଦ ନହେଲେ ଅଫିସରମାନଙ୍କ ଉପରେ ହେବ ଆକ୍ସନ। ବିଭାଗକୁ ଦୁର୍ନୀତିମୁକ୍ତ କରାଯିବ, ସମ୍ପୂର୍ଣ୍ଣ ସ୍ୱଚ୍ଛ କରାଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ତା ସହିତ ଦେଖନ୍ତୁ, ଠେଲିଦେଲେ ରାହୁଲ ଗାନ୍ଧୀ, ଫାଟିଲା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମୁଣ୍ଡ, ମେଡିକାଲ ଆଇସିୟୁରେ ଚାଲିଛି ଚିକିତ୍ସା। ସଂସଦରେ ଠେଲାପେଲା, ପ୍ରତାପ ଷଡ଼ଙ୍ଗୀ ଆହତ, ମେଡିକାଲ ଆଇସିୟୁରେ ଚାଲିଛି ଚିକିତ୍ସା। ସିଡି ଚଢିବା ବେଳେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିଥିବା ହୋଇଛି ଅଭିଯୋଗ। ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବା ବେଳେ ରକ୍ତ ବାହାରୁଥିବା ଦେଖିବାକୁ ମିଳିଥିଲା। ଆମ୍ବେଦକରଙ୍କୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ବୟାନକୁ ନେଇ ସଂସଦରେ ହଟ୍ଟଗୋଳ ଭିତରେ ଏଭଳି ଖବର ସାମ୍ନାକୁ ଆସିଛି। ପ୍ରତାପ ଷଡ଼ଙ୍ଗୀ ଅଭିଯୋଗ କରିଛନ୍ତି ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନ୍ୟ ଜଣେ ସାଂସଦଙ୍କୁ ଠେଲି ଦେବାରୁ ସେ ତାଙ୍କ ଉପରେ ପଡିଯାଇଥିଲେ। ସେ ଠିଆ ହୋଇଥିବା ବେଳେ ରାହୁଲ ତାଙ୍କ ପାଖକୁ ଆସି ଜାଣିଶୁଣି ଏଭଳି କରିଥିବା ଅଭିଯୋଗ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ। ସେପଟେ ଅଭିଯୋଗକୁ ଖଣ୍ଡନ କରି ରାହୁଲ କହିଛନ୍ତି, ସଂସଦ ଭବନ ଦ୍ୱାର ମୁହଁରେ ବିଜେପି ସାଂସଦମାନେ ଠିଆ ହୋଇଥିଲେ। ସେ ଭିତରକୁ ଯିବା ବେଳେ ତାଙ୍କୁ ବିଜେପି ସାଂସଦମାନେ ଧମକ ଦେବା ସହ ଠେଲିବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ଏଭଳି ସ୍ଥିତି ଉପୁଜିଥିଲା ବୋଲି ପାଲଟା ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ତା ସହିତ ଦେଖନ୍ତୁ, ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, କଡ଼ା ପ୍ରତିକ୍ରିୟା ଦେଲେ ଅପରାଜିତା। ଗୁରୁବାର ସଂସଦରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ରାହୁଲ ଗାନ୍ଧୀ ଧକ୍କା ମାରିବା ଘଟଣା ସମଗ୍ର ଦେଶରେ ଚର୍ଚ୍ଚା ବିଷୟ ପାଲଟିଛି। ଏହି ଘଟଣା ପ୍ରତାପଙ୍କ ଆଖି ପାଖରେ ଆଘାତ ଲାଗିଥିବା ବେଳେ ସେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏହାପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଡାକ୍ତରଖାନାରେ ଯାଇ ତାଙ୍କୁ ଭେଟିଛନ୍ତି। ମେଡିକାଲରୁ ବାହାରି ଅପରାଜିତା ଗଣମାଧ୍ୟମକୁ ସୂଚନା କରିଛନ୍ତି, ପ୍ରତାପ ଷଡ଼ଙ୍ଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ, ସେ ଏବେ ହସ୍ପିଟାଲରେ ଅଛନ୍ତି, ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ। ତେବେ ରାହୁଲଙ୍କ ଏପରି ବ୍ୟବହାର ପରେ ଭାଜପା ସାଂସଦମାନେ ଘଟଣାକୁ ନିନ୍ଦା କରିବା ସହିତ ପାର୍ଲାମେଣ୍ଟ ଆଗରେ ବସି ପ୍ରତିବାଦ କରିଛନ୍ତି। ଏହି ଅବସରରେ ଅପରାଜିତା ମଧ୍ୟ ଏଥିରେ ସାମିଲ ହୋଇ ପାର୍ଲାମେଣ୍ଟ ଆଗରେ ବସି କଡ଼ା ଭାଷାରେ ପ୍ରତିକ୍ରିୟା କରି କଂଗ୍ରେସ ଦଳକୁ ସମାଲୋଚନା କରିଛନ୍ତି। ଆଗକୁ ଖବର ଦେଖନ୍ତୁ, ବକେୟା ବିଦ୍ୟୁତ ଶୁଳ୍କ ଆଦାୟର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ, କହିଲେ ସରକାରୀ ନିୟମ ଅନୁଯାୟୀ ନିଆଯାଉଛି ପଦକ୍ଷେପ। ବକେୟା ବିଦ୍ୟୁତ ଶୁଳ୍କ ଆଦାୟର ସମୀକ୍ଷା କଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ବିଚାରାଧୀନ ଦେୟ ଏବଂ ମାମଲାଗୁଡ଼ିକର ସମାଧାନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ଦେଇଛନ୍ତି ପରାମର୍ଶ। ବୈଠକରେ ଶିଳ୍ପ ସଂସ୍ଥାଗୁଡ଼ିକରୁ ନିଜସ୍ୱ ଉତ୍ପାଦନ ଉପରେ ବକେୟା ଥିବା ବିଦ୍ୟୁତ ଶୁଳ୍କ ଏବଂ ଏହାର ସବିଶେଷ କାରଣ ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ବିଦ୍ୟୁତ ଶୁଳ୍କ ଛାଡ଼ ଉପରେ ଉଚ୍ଚ ନ୍ୟାୟାଳୟ ଏବଂ ଅନ୍ୟାନ୍ୟ ଅଦାଲତରେ ବିଚାରାଧୀନ ଥିବା ବିଭିନ୍ନ ମାମଲା ଯୋଗୁଁ ବକେୟା ଶୁଳ୍କ ଆଦାୟ କରିବା ସମ୍ଭବପର ହେଉନଥିବାର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ବକେୟା ବିଦ୍ୟୁତ ରାଶି ଆଦାୟ ପାଇଁ ସରକାରୀ ନିୟମ ଅନୁଯାୟୀ ପଦକ୍ଷେପ ନିଆଯାଉଛି ବୋଲି କହିଲେ ଉପମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ଖବର ଅଛି, ବଜାରକୁ ଆସିଲା କିଆ କିସର, ଫେବୃଆରୀରୁ ପାଇବେ ଗ୍ରାହକ। ସାଉଥ କୋରିଆର କାର ନିର୍ମାତା କମ୍ପାନୀ କିଆ ଭାରତୀୟ ବଜାରରେ ନୂଆ ନୂଆ ସିରୋଜ ଏସ୍ୟୁଭି ନେଇ ଆସିଛି।
ଏହା କମ୍ପାନୀର ଭାରତୀୟ ବଜାରରେ ସପ୍ତମ ମଡେଲ। କମ୍ପାନୀ ସିରସରେ ଅନେକ ଦମଦାର ଫିଚର ଦେଇଛି। ଏହାକୁ ବୁକିଂ 3 ଜାନୁଆରୀ 2025ରୁ ଆରମ୍ଭ ହେବ। ଫେବୃଆରୀରୁ ଏହାର ଡେଲିଭରି ପାଇବେ ଗ୍ରାହକ। କିଆ ନିଜ ଏସ୍ୟୁଭିର ନାଁ ଗ୍ରୀକର ଏକ ଦ୍ୱୀପ ନାଁ ଅନୁସାରେ ରଖିଛି। ଏହି ନୂଆ ଏସ୍ୟୁଭିକୁ ଅଧିକ ସ୍ପେସିୟସ୍ କରାଯାଇଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, ସୁରକ୍ଷା ବଳକୁ ବଡ଼ ସଫଳତା, ସବୁଠୁ ପୁରୁଣା ଆତଙ୍କବାଦୀ ଫାରୁକ ନିହତ। ଜମ୍ମୁ କାଶ୍ମୀର କୁଲଗାମ ଜିଲ୍ଲାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଏହି ଗୁଳି ବିନିମୟରେ ଏକ ବଡ଼ ସଫଳତା ହାସଲ କରିଛି ସୁରକ୍ଷା ବାହିନୀ। ଏହି ଆକ୍ରମଣରେ 5 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସେମାନଙ୍କ ପାଖରୁ ବିଭିନ୍ନ ପରିଚୟ ପତ୍ର ଜବତ କରାଯାଇଛି। ସୁରକ୍ଷା ବାହିନୀର ଏହି ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ମୋଷ୍ଟ ୱାଣ୍ଟେଡ ଫାରୁକ। ହିଜବୁଲ୍ର ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଜୀବିତ ଥିବା ଆତଙ୍କୀ ହେଉଛି ଫାରୁକ। ଲଗାତାର ଆତଙ୍କୀ ଆକ୍ରମଣରେ ସାମିଲ ଥିବା ଫାରୁକ ଶେଷରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଢେର ହୋଇଛି। ଫାରୁକ ସମେତ ଅନ୍ୟ 4 ଜଣ ଆତଙ୍କୀ ମଧ୍ୟ ଏହି ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଦିଲ୍ଲୀରେ ପୁଣି ଲାଗୁ ହେବ ଗ୍ରାଫ 3 କଟକଣା, ଡିଜେଲ ଗାଡି ଚଳାଚଳ ସମ୍ପୂର୍ଣ୍ଣ ବ୍ୟାନ୍। ଅତି ଖରାପ ସ୍ଥିତିରେ ପହଞ୍ଚିଛି ଦିଲ୍ଲୀ ଏନସିଆର ବାୟୁମାନ। ଫଳରେ ପ୍ରଦୂଷଣକୁ ଦୃଷ୍ଟିରେ ରଖି ପୁଣି ଥରେ ଦିଲ୍ଲୀରେ ଲଗାଇଛି ଗ୍ରାଫ 3 କଟକଣା। ଗ୍ରାଫ 3 କଟକଣା ଲାଗୁ ସହ ଦିଲ୍ଲୀରେ ଏବେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସକୁ ହାଇବ୍ରିଡ ମୋଡରେ ପରିଚାଳନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଡିଜେଲ ଗାଡି ଚଳାଚଳ ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଯାଇଛି। ପରବର୍ତ୍ତୀ ଖବର ଦେଖନ୍ତୁ, ସାଇବର କ୍ରାଇମ ଉପରେ ବଡ଼ ଆକ୍ସନ, ଲକ୍ଷ ଲକ୍ଷ ମୋବାଇଲ ନମ୍ବର ହେଲା ବ୍ଲକ। ସାଇବର କ୍ରାଇମ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ କରି ସରକାର 80 ଲକ୍ଷ ସିମ୍ କାର୍ଡ ବନ୍ଦ କରିଛନ୍ତି। ଟେଲି ଯୋଗାଯୋଗ ବିଭାଗ ମୁତାବକ ବନ୍ଦ କରାଯାଇଥିବା ସିମ୍ କାର୍ଡ ନକଲି ଡକୁମେଣ୍ଟ ଆଧାରରେ ଜାରି କରାଯାଇଥିଲା। ସରକାର ଏଆଇ ଟୁଲ ବ୍ୟବହାର କରି ଏହି ନକଲି ସିମ୍ କାର୍ଡକୁ ବ୍ଲକ କରିଛନ୍ତି। ଏହା ବ୍ୟତୀତ ସାଇବର କ୍ରାଇମରେ ଲିପ୍ତ ଥିବା 6.78 ଲକ୍ଷ ମୋବାଇଲ ନମ୍ବର ମଧ୍ୟ ବନ୍ଦ କରାଯାଇଛି। ଟେଲିକମ୍ ନିୟାମକ ଏବଂ ଟେଲିକମ୍ ବିଭାଗ ବଢୁଥିବା ସାଇବର କ୍ରାଇମ ବିରୋଧରେ ପୁଣି ଥରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ରିପୋର୍ଟ ମୁତାବକ ସରକାର 78.33 ଲକ୍ଷ ମୋବାଇଲ ନମ୍ବରକୁ ବନ୍ଦ କରିଛନ୍ତି। ଏହି ମୋବାଇଲ ନମ୍ବର ନକଲି ଡକୁମେଣ୍ଟରେ ଲୋକଙ୍କୁ ଜାରି କରାଯାଇଥିଲା। ଟେଲି ଯୋଗାଯୋଗ ବିଭାଗ ଦ୍ୱାରା ଇମ୍ପ୍ଲିମେଣ୍ଟ କରାଯାଇଥିବା ନୂଆ ଏଆଇ ଟୁଲ ସାହାଯ୍ୟରେ ଏହି ନକଲି ନମ୍ବରକୁ ଚିହ୍ନାଯାଇ ଆକ୍ସନ ନିଆଯାଇଛି। ଟେଲି ଯୋଗାଯୋଗ ନିଜ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ଏହି କଥାର ସୂଚନା ପ୍ରଦାନ କରିଛନ୍ତି। ଚାଲନ୍ତୁ, ଏକ ବଡ଼ ଖବର ଦେଖନ୍ତୁ। ଏହି ଦିନ ଜାରି ହୋଇପାରେ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, ଏହି ଚାଷୀଙ୍କ ଆକାଉଣ୍ଟକୁ ଆସିବ ନାହିଁ ଟଙ୍କା। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ବିଭିନ୍ନ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଭାରତର ଜନସଂଖ୍ୟାର ଅଧାରୁ ଅଧିକ ଲୋକ କୃଷି ଉପରେ ଜୀବନ ବିତାଉଛନ୍ତି। ସେଥିପାଇଁ ଭାରତ ସରକାର ମଧ୍ୟ ଦେଶର ଚାଷୀଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଚଳାଉଛନ୍ତି। ଦେଶର କୋଟି କୋଟି କୃଷକ ଏହି ଯୋଜନା ଗୁଡ଼ିକର ଲାଭ ପାଆନ୍ତି। ଆଜି ବି ଦେଶର ଅନେକ କୃଷକ ଚାଷ ମାଧ୍ୟମରେ ସେମାନଙ୍କର ଆବଶ୍ୟକତା ପୂରଣ କରିପାରୁନାହାନ୍ତି। ଦେଶର ଏହିପରି କୃଷକମାନଙ୍କୁ ଭାରତ ସରକାର ଆର୍ଥିକ ସୁବିଧା ପ୍ରଦାନ କରିଛନ୍ତି। 2019ରେ ଦେଶର କୃଷକମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି, ଯାହା ଅଧୀନରେ ଏହା ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ଦେଇଥାଏ। ସରକାର 4 ମାସ ବ୍ୟବଧାନରେ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା କିସ୍ତି ପଠାନ୍ତି। ଏହି ଯୋଜନାର ମୋଟ 18 କିସ୍ତି ସରକାର ଏପର୍ଯ୍ୟନ୍ତ ପଠାଇଛନ୍ତି। ଅକ୍ଟୋବର 5ରେ ପ୍ରଧାନମନ୍ତ୍ରୀ ମୋଦି ମହାରାଷ୍ଟ୍ରରୁ 18ତମ କିସ୍ତି ଜାରି କରିଥିଲେ। 18ତମ କିସ୍ତି ରିଲିଜ ହେବାର 2 ମାସ ବିତିଗଲା। ଏହି ଯୋଜନା ଅନ୍ତର୍ଗତ କୋଟି କୋଟି କୃଷକ ବର୍ତ୍ତମାନ 19ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ସୂଚନା ଅନୁଯାୟୀ ବର୍ତ୍ତମାନ 19ତମ କିସ୍ତି ରିଲିଜ ହେବା ପାଇଁ ଆଉ 2 ମାସ ସମୟ ଲାଗିପାରେ ବୋଲି ସୂଚନା ମିଳିଛି। ତ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଭିଡିଓଟି ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ତା ସହିତ ଯଦି ପ୍ରତ୍ୟେକ ଦିନ ଭଳି ଲେଟେଷ୍ଟ ନ୍ୟୁଜ୍ ଭିଡିଓ ଦେଖିବା ପାଇଁ ଚାହୁଁଛନ୍ତି, ଏବେ ହିଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କୁ ସକାଳ 4ଟା ସୁଦ୍ଧା ଆପଣଙ୍କୁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡିଓ ଦେଖିବା ପାଇଁ ପ୍ରତ୍ୟେକ ଦିନ ମିଳୁଥିବ।